ବରଗଡ଼ ଜିଲ୍ଲା ପଦ୍ମପୁରରେ ପିଇବା ପାଣି ପାଇଁ ରାସ୍ତା ରୋକ। ପଦ୍ମପୁର - ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ପଦ୍ମପୁର ରଜାପଡା ଅଞ୍ଚଳବାସୀ। ଦୀର୍ଘ 3 ଦିନ ହେଲା ପିଇବା ପାଣି ସମସ୍ୟା ଅଭିଯୋଗ କରି ରାସ୍ତା ରୋକ କରାଯାଇଛି। ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ତେବେ ପାଣି ନ ମିଳିବା ଯାଏଁ ରାସ୍ତାରୁ ହଟିବୁ ନାହିଁ ବୋଲି ଲୋକେ ଜିଦ୍ରେ ଅଡ଼ି ବସିଛନ୍ତି।
କାଣା ବେଲେ ଦେଖ, ପାନି ଲାଗି ବଡ଼ା ଅସୁବିଧା। ଇନର୍ ଯେ ଚେୟାରମ୍ୟାନ୍ ଯେ ଇଟା କାଁ ବୋଲସନ୍ ଯେ ମେମ୍ବର, ୱାର୍ଡ଼ ମେମ୍ବର ବି ତାକର୍ ଘରକେ ବି ଯାଉଛୁଁ, ଦେଖ ସେମାନେ ଶୁନବାର୍ ନି।
ଆରୁ ଯାହା ତକଲିଫରେ ହେଇଛୁଁ, ଏଇ ବର୍ଷା ମାସେ ବି ଏନ୍ତା କାଣା ନଦୀ ନ କାଣା ପାଏନ୍ ନି ନ ଏନ୍ତା କରି କେନ୍ ଆଡ଼େ ପାଏନ୍ ହଉଛେ, କେନ୍ ଆଡ଼େ ପାଏନ୍ ନି ହେବା। ସବୁଦିନେ କିଏ ଏନ୍ତା ଅସୁବିଧା ହଉଥିବା।
କେନ୍ତା କରୁଛନ୍? ବୋରିଂ ନୁ ସେ ବୋରିଂ ପାଏନ୍ ବି ଭଲ୍ ଲାଗ୍ବାନି, ନୁନ୍ ନୁନ୍ ଲାଗୁଛେ, ଖାଇ ନି ପାରବାର୍, ପିଇ ନି ପାରବାର୍, କିଛି ନି କରି ନି ପାରବାର୍। ହେଲେ ସେମାନେ ଶୁନବାର୍ ନି। ଆଉ ଖରା ମାସେ ବି ବହୁତ ତକଲିଫ ହଉଛି ଗାଧବାର୍ ଲାଗି। ଆମେ ଚାହୁଁଛୁ ପାଏନ୍ ଆସୁ।